କେନ୍ଦୁଝର ତେଲକୋଇ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଟ୍ରକ୍। ବାପା, ମା ଓ ଝିଅ ମୃତ। ଝିଅକୁ ସ୍କୁଲରେ ଛାଡ଼ିବାକୁ ଯିବା ବେଳେ ଅଘଟଣ। ଜନସନପୁର ଟୋଲଗେଟ୍ରୁ ଟ୍ରକ୍କୁ ଜବତ କରିଛି ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ଖୋର୍ଦ୍ଧା ଜିଲ୍ଲା ବେଣାପୁଞ୍ଜି ଗାଁରେ ବୋମାମାଡ଼। 3 ଆହତ, ଜଣେ ଗୁରୁତର ହେବାରୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଦାଦାବଟିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କିଛି ଦିନ ହେଲା ଚାଲିଥିଲା ଛକାପଞ୍ଝା। ପୋଲିସର ତଦନ୍ତ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ପ୍ରଳୟ। ବାଦଲଫଟା ବର୍ଷା ପରର ତାଣ୍ଡବ ଯୋଗୁଁ ନିଖୋଜ ଅଛନ୍ତି ଶତାଧିକ। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା। ଜଳପ୍ରଳୟରେ ଭାସିଗଲା ଗାଁ ଗଣ୍ଡା। ସେନା ଶିବିର ବିଧ୍ୱଂସ। ରେସ୍କ୍ୟୁ ଅପରେସନରେ ଭାରତୀୟ ସେନା ସହିତ ଆଇଟିବିପି, ଏସ୍ଡିଆର୍ଏଫ୍ ସାମିଲ। ଭାରତର ବଢ଼ିବ ପ୍ରତିରକ୍ଷା ବଳ। 67,000 କୋଟି ଟଙ୍କାର ସାମରିକ ପ୍ରକଳ୍ପକୁ ମଞ୍ଜୁରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଡିଏସି ସ୍ୱାକ୍ଷର କରିଛି ଏମ୍ଓୟୁ। ସ୍ଥଳ, ଜଳ, ବାୟୁସେନାର ହେବ ଉନ୍ନତିକରଣ। କିଣାଯିବ ରୋବୋଟିକ୍ ଡଙ୍ଗା ଆଉ ଡ୍ରୋନ୍। ରାସନ କାର୍ଡରେ ନାଁ ନଥିବାରୁ ମିଳିଲାନି ଚିକିତ୍ସା। ଫେରାଇ ଦେଲେ ଘରୋଇ ହସ୍ପିଟାଲ। ଚିକିତ୍ସା ଅଭାବରୁ ପ୍ରାଣ ହରାଇଲେ ମାର୍ଶାଘାଇ ପଖୁଟ ଗାଁର ପ୍ରଭାତ କୁମାର ଦାସ। ଶୁଦ୍ଧିକ୍ରିୟା ପାଇଁ ଅର୍ଥ ସାଜିଛି ବାଧକ। ସରକାରଙ୍କ ନିକଟରେ ଆର୍ଥିକ ସହାୟତା ଲୋଡ଼ିଲେ ପରିବାର। କାଲିଠୁ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ ଆଉ ରାୟଗଡ଼ାକୁ ସତର୍କତା। ବଜ୍ରପାତ ସହ ବହିପାରେ 30ରୁ 40 କିଲୋମିଟର ବେଗରେ ପବନ। 9 ତାରିଖ ପରେ ପାଗରେ ଆସିପାରେ ପରିବର୍ତ୍ତନ।